ଚରଣାରବିନ୍ଦରେ, ଭଗବାନଙ୍କର ଚରଣାରବିନ୍ଦରେ ମନ ଦେଇକରି ଟିକେ ଯିବାକୁ ପଡବା।
ବେଶ ବେଶ।
ଭଗବାନ ବୋଲେ ଜାଣିଛ?
ଭଗବାନ ବୋଇଲେ କିଏ ହୋ? ଭଗବାନ ବୋଇଲେ ଭଗବାନ ମାନେ କାଁ ଦିଶନ୍ ଯେ ଦେଖି ଆଁ?
ହଁ ହଁ ହଁ,
ଭଗବାନ ମାନେ ଦିଶୁଛନ୍?
ତମେ ନାଇଁ ଦେଖବାର ତେ?
ମୁଇଁ ନାଇଁ ଦେଖବାର ତ ଭଗବାନ କେନ୍ତାଟା ଯେ।
ସତ କହ,
ହଏ, କେଭେ ନାଇଁ ଦେଖବାର ତାହେଲେ।
ମୁଇଁ ଭଗବାନ କେ ଦେଖିଛେ, ସବୁବେଳେ ଦେଖିଛେ।
କେଭେ ଦେଖିଛ? ହଁ, ବର୍ତ୍ତମାନ ଇନ ଅଛନ୍?
ହଁ, ବର୍ତ୍ତମାନ ଭଗବାନ ଅଛନ୍।
ଇନ ଅଛନ୍?
ହଁ,
ଆଚ୍ଛା, ମତେ ଟିକେ ଦେଖେଇଦେବ ତ।
ତମେ ନାଇଁ ଦେଖବାର ତେ?
ହଁ ହଁ ହଁ,
ହେ ଭଗବାନ କେ ନାଇଁ ଦେଖବାର ବୋଲେ କରି ଏଡ଼ିକି ଏଡ଼ିକିଟା ବହୁଛ।
ହୟ ହୟ, ନହେଲେ ତୁମେ ହେଲେ ରୁଲଟେ ନି କରିଥି ତ କେଁ ବୋଲ?
ଶୁଣ ଦେଖ, ଏ ରୁଲ ର କଥା କହୁଛ, ମାନେ ମୁଇଁ କୃଷ୍ଣ ଅଭିନୟ କରୁଛେ ବୋଲି ମୁଇଁ କାଣା ଭଗବାନ କେଁ?
ଆଁ, ହଁ, ତୁମେ କାଁ ବୋଲୁଥିନି ମୁଇଁ ଭଗବାନ?
କୃଷ୍ଣ ଭଗବାନ ନୁହେଁ କି ରାମଚନ୍ଦ୍ର ଏଇଟା ଭଗବାନ ନୁହେଁ,
ହଁ ହଁ, ବୁଆ ଆର୍ ଭଗବାନ ମାନେ ସେ କେନ ରହିଲେ?
ଅଲଗା ଅଛି।
ବୁଆ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଇ ରାତ ଦିନ ଘୁଷୁଛନ୍ ଲୋକ ଭଗବାନ ପାଏମୁ ବୋଲି। ତୁମେ ବୋଲଛ ଏଇଟା ଭଗବାନ ମାନେ ନାଇଁ ସେ।
ସେହିପରି ନୁହେଁ ସଖା, କେଉଁ ପରି ଜାଣିଛ?
ଆଁ, କେନ୍ ପରି?
ତ୍ରେତୟା ଯୁଗରେ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କଲେ 14 ବର୍ଷ।
ହଁ,
ତ୍ରେତୟା ଯୁଗରେ ଥିଲେ ମହାପୁରୁଷ, ତେଣୁକରି ତାହାକୁ ମହାପୁରୁଷରେ ଗଣନା କରାଗଲା।
ଆଚ୍ଛା ଆଚ୍ଛା, ହଁ,
ଦ୍ୱାପର ଯୁଗରେ କୃଷ୍ଣ 125 ବର୍ଷ ରାଜତ୍ୱ କଲେ, ଗୋପରେ ରହିଲେ 8 ବର୍ଷ, ମଥୁରାରେ 2 ବର୍ଷ, ଦ୍ୱାରିକାରେ 115 ବର୍ଷ।
ବେଶ, ହଁ ହଁ,
ସେ ଦ୍ୱାପର ଯୁଗର ଥିଲେ ମହାପୁରୁଷ।
ଆଚ୍ଛା,
କିନ୍ତୁ ଏଇ ସ୍ୱର୍ଗ ମଞ୍ଚ ପାତାଳରେ ଶ୍ରେଷ୍ଠ ଭଗବାନ, ଶ୍ରେଷ୍ଠ ଦେବତା, ଏଇ 33 କୋଟି ଯେନ୍ ଦେବୀ ଦେବତା ଅଛନ୍, ସବକରିନୁ ବଡ ଦେବତା ଏବଂ ସବକରିନୁ ବଡ ଭଗବାନ କେନ୍ଟା ଜାଣିଛ?
ହଁ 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 ହଁ, କେନ୍ଟା?
ଅତି ବଡି ଜଗନ୍ନାଥ ଦାସ ତ ଭାଗବତରେ ପ୍ରମାଣ ଦେଲେ, କିନ୍ତୁ ଗୋଟେ ଛୋଟ ବହିରେ ପ୍ରମାଣ ଦେଲେ କିଏ?
କାଁ ବୋଲଛନ୍? କାଁ ବୋଲଛନ୍?
ମଧୁସୂଦନ ରାଓ ପ୍ରମାଣ କଲେ ଛବିଳ ମଧୁବର୍ଣ୍ଣବୋଧ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆରେ ପିତା ମାତା ଠାରୁ ବଡ ଦେବତା କେ ଈଶ୍ୱର ଗରାଇ ଯେ ନାହିଁ, ତାଙ୍କରି ଆଶିଷ ସହାୟକ ସୁନା ବିପଦ ତରିବା ପାଇଁ।
ହଁ ହଁ, ହଏ,
ଉପସ୍ଥିତ ମୋର ସଭା ମଣ୍ଡଳୀ ଦର୍ଶକ ବୃନ୍ଦ, ଯେ ନିଜ ମା ବାପାନୁ ପିତା ମାତା ଠାରୁ ବଡ ଦେବତା କେ ସରଗ ତାଙ୍କରି ଆଶିଷ ସହାୟକ ସିନା,
ନାହିଁ, ବିପଦ ଉତରିବା ପାଇଁ
ନିଜର ମା ବାପାନୁ ବଡ ଦେବତା ସ୍ୱର୍ଗ ମଞ୍ଚ ଏବଂ ପାତାଳ ନାହିଁ।
ଆର୍ କେହି ନାହିଁ, କୌଣସି ଜାଗାରେ ପାଇପାରିବ ନାହିଁ।
ଆରେ ଯେ ଯଦି ମାନୁଛେ আর ଯେ ଯଦି ସାନି ଦଉଛେ, କାଁ କରୁଛେ ଜାଣିଛ ସଖା?
ହଁ ହଁ, କେନ୍ତା କରୁଛେ? କେନ୍ତା କରୁଛେ? ଓ
ଯଦି ନିଜର ମା ବାପାର କଥା ଯଦି ନାଇଁ ମାନିକରି ଚଲଲ ଆଜ୍ଞା, ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ।
ବେଶ,
ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ଥରେ ହେଲେ ଭଜୁ ଥରେ ଆରେ ଭୁଲାର ମନ, ତୁଇ ଆରେ ଭୁଲାର ମନ, ମାତା ପିତା ପାଦ ତଳେ ପଶି ଯା ଶରଣ, ମାତା ପିତା ପାଦ ତଳେ ପଶି ଯା ଶରଣ। ସଖା ହୋ, ଯଦି ନିଜର ମା ବାପା ଯେନ୍ ଜାଗାକେ ମନା କରୁଛନ୍ ନାଇଁ ମାନିକରି ଗଲୁ, ବାଧ୍ୟ ବିପଦ ପଡବା।
ହଁ, ବିପଦ ପଡସି, ବିପଦ ପଡସି।
ପିତା ମାତାକୁ ନ ବୁଝି ଯେ
କରଇ
ଅବଶ୍ୟ ବାଟରେ ତାକୁ ବିପଦ ପଡଇ।
ବିପଦ ପଡଇ ପଡସି ପରେ।
ପରେ ନୁହେଁ, ପୁରା ଏକା ପଡବା ବିପଦଟା।
ଆଁ, ପରଛା ରିଏଲି ଏଇଟା।
ଏଇ କଳି ଯୁଗରେ କହମି କାଣା ହୋ, ନିଜର ମା ବାପାକେ ବି ମାନ୍ୟ ବଦଲାଲେନ।
ହଁ, କାଁ କଥା ହେ? କାଁ ବୋଲୁଛନ୍ ଯେ ମା ବାପା କେ ଆର୍ କାଁ ବୋଲବେ? କାଁ ବବା ବଡି ବୋଲବେ ଆର୍?
ବବା ବଡି ନିଜର ମା ବାପାକେ ବୁଢା ବୁଢୀ ବୋଲୁଛ।
ହଁ, ଓହୋ, ବୁଢା ବୁଢୀ, ବୁଢା ବୁଢୀ ହେଲେ ବୁଢା ବୁଢୀ ନି ବୋଲବେ କେଁ?
ବୁଢା ବୁଢୀ ହେଇଗଲେ ମା ବାପାକେ ବୁଢା ବୁଢୀ।
ହଁ,
ଆଉ ନିଜର ପୁଅ ଯେତେବେଳେ ବୁଢା ହଉଛେ, ମା କାଣା ମୋର ପୁଅ ବୁଢା ହେଇଗଲାନ ବୋଲୁଛେ ଭେ?
ନାଇଁ କହିବାର, ନାଇଁ କହିବାର।
କାଁ ବୋଲছে?
ଏ ବାବୁ ବୋଲବା।
ଆଉ ନିଜେ କେନ୍ତା ବୁଢା ବୁଢୀ ବୋଲୁଛ?
ଆମେ କେନ୍ତା କହୁଛୁ ବୋଲ?
ଦେଖ, ଯଦି ନିଜର ମା ବାପାକେ ତ ଛେଲ ଚରୁଆ କରାଲେ, ନିଜର ମା ବାପାକେ ଛେଲ ଚରୁଆ କରାଲେ, ହଁ।
ଆଁ। ଛେଲ ଚରୁହା କରାହେଲା। ହଁ।
ଛେଲ ପାଞ୍ଚ ପଟ ଘିନି ଦେଲେ ବେଲେ ହଁ, ମୋର ପିଲାର ଗୋଟେ ପୁଞ୍ଜିଟେ ବଢବା ବୋଲିକରି ନିଜର ବୁଆ କି ମା କିନ୍ଦ୍ରେ ଆନବା।
ହୟ ହୟ।
ଜଣେ ଯଦି ଆସିଲା, ତୋର ମା ବାପା କେନ ଅଛନ୍ ବୋଇଲେ, ହେବ ଆମର ବୁଢା ବୁଢୀ ଯୋ ଖେତେ ଅଛେ କି ଆମର ବୁଢା ଗାଧେଇ ଦେଇଛେ ହଉଥିବା।
ହୟ ହୟ, ଛେଲ ନେଇଛେ, ଛେଲ ନେଇଛେ ଖେତକି ଆମର ବୁଢା ବୋଲବା।
ସେ ବୁଆସେନ ଆଗରୁ କହି ଦେଇଥିବା ନ।
ଆଁ।
ଆମର ବୁଢା ବୁଢୀ ବୋଲି ଦେଇଥିବା।
ହୟ ହୟ ହୟ।
ଆର ଯଦି ନିଜର ଶାଶୁଘରକେ ଫୋନ କଲେ କାଣା ହଉଛି?
କାଁ ବୋଲୁଛେ?
ହ୍ୟାଲୋ।
ହଁ।
ହଁ ଦାଦା, ନମସ୍କାର।
ନମସ୍କାର ଭାଇ, ନମସ୍କାର।
ସବୁ ଭଲ?
ହଁ, ସବୁ ଭଲ, ସବୁ ଭଲ।
ଯେ ମା ବାପା କେନ୍ତା ହେଇଛନ୍?
ମା ବାପା ବି ଠିକ ଅଛନ୍ ଗା ଭାଇ।
ଜଣେ ବଡ ଲୋକ ନି ହେତା।
ହୟ ହୟ ହୟ।
ନିଜର ଶାଶୁ ଶ୍ୱଶୁର କେ ବଏଲା ମା ବୁଆ।
ହଁ।
ଆର ନିଜର ମା ବୁଆ କେ ବୋଲଛେ ବୁଢା ବୁଢୀ।
ବେଶ ବେଶ।
ହେଁ।
ହଁ ହଁ।
ତେଣୁକରି ସମସ୍ତଙ୍କର ମା ବାପା ସମାନ।
ବେଶ।
ତେଣୁକରି କେନ୍ତା ପତ୍ରେ ଯିମା?
କେନ୍ ପତ୍ରେ ଯିମା?
କର୍ମ ଲିଖିତମ ଫଳାଫଳମ କର୍ମ ଯୋଗ ଧାତା।
ହଁ।
କର୍ମ ଯୋଗ ମୂର୍ଖାନ୍ତ ଗୋର ସେବନ୍ତେ ଜଗଜିତା।
ହଁ।
ଆହା, କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ। କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ। କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ। କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ। କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ। ଏହିପରି ପୁରାଣରେ ଅଛଇ ପ୍ରମାଣ। ଦୋଷ ଥିଲେ ନ ଧରିବ ଆହେ ସନ୍ଥ ଜନ। ଏହିପରି ପୁରାଣରେ ଅଛଇ ପ୍ରମାଣ। ଦୋଷ ଥିଲେ ନ ଧରିବ ଆହେ ସନ୍ଥ ଜନ। ତେଣୁକରି ସଖା ହୋ, ଶୁଣ ତ, କେନ୍ତା ବତରେ ଯିମା?
କେନ୍ତା ପତ୍ରେ ଯିମା?
ଆଜି ରାଧାକୃଷ୍ଣଙ୍କର ପ୍ରଥମ କେଳି ଦଣ୍ଡ ନୃତ୍ୟ ହେଉଛି।
ବେଶ ବେଶ।
ଓହୋ ସନ୍ଥ ଜନ ମାନେ କର ଶ୍ରବଣ, କୃଷ୍ଣ ଲୀଳା କିଛି ହେବ ଗାୟନ। ଗଙ୍ଗା କୂଳେ ବସି ବ୍ୟାସଙ୍କର ସୁତ, ଗଙ୍ଗା କୂଳେ ବସି ବ୍ୟାସଙ୍କର ସୁତ ଧୀରେ କହୁଛନ୍ତି କୃଷ୍ଣ ଚରିତ୍ର ଯେ ଶୁଣୁଛନ୍ତି ପରୀକ୍ଷିତ। ଏ କର୍ଣ୍ଣରେ ଶୁଣିଲେ ହୃଦୟରେ ଗୁଣିଲେ ଜ୍ଞାନୀ ମାନେ, ଜ୍ଞାନୀ ମାନେ ହୋ, ନିଶ୍ଚୟ ପାଇବ ବୈକୁଣ୍ଠ ଜ୍ଞାନୀ ମାନେ ହୋ। ବ୍ୟାସଦେବ ଋଷିଙ୍କର ସୁତ ହେଲେ ଶୁକଦେବ।
ବେଶ।
ଶୁକଦେବ ଦିନେ ପରୀକ୍ଷିତ ରାଜାକେ କୃଷ୍ଣ ରାଧାକୃଷ୍ଣଙ୍କର ପ୍ରେମ ଭାବ ଭକ୍ତିର କଥାକେ ନେଇକରି ସେନ କହୁଛନ୍।
ଆଚ୍ଛା। ହଁ ହଁ।
ହେଲେ ସେନ ପରୀକ୍ଷିତ ରାଜା କହୁଛନ୍ ଯେ ବ୍ରହ୍ମଶାପରୁ ମୁକ୍ତି ହେବାର କି ହେ ଶୁକ ବଳେ ହେ ପରୀକ୍ଷରାୟନ, ପ୍ରେମର ଆତୁରେ ନନ୍ଦ ନନ୍ଦନ।
କାଁ ବୋଲଛନ୍?
ପୂର୍ବ କଥାକୁ ମନେ ଚିନ୍ତା କରି, ସେ ପୂର୍ବ କଥାକୁ ମନେ ଚିନ୍ତା କରି ଧାତା କହିଥିଲେ ମତେ ତିଆରି ଯେ ସଶସ୍ତ୍ର ଗୋପୀ ମେଳି। ଆହେ କରିବ ଟିକେଳି ଆହେ ବନମାଳୀ ଦୀନବନ୍ଧୁ, ଦୀନବନ୍ଧୁ, ମତେ ପୂର୍ବେ ଧାତା କହିଥିଲେ ଦୀନବନ୍ଧୁ।